ଗୁରବେ ଗୌରଚନ୍ଦ୍ରାୟ ରାଧିକାୟ ତଦାଲୟେ କୃଷ୍ଣାୟ କୃଷ୍ଣ ଭକ୍ତାୟ ତଦ୍ଭକ୍ତାୟ ନମୋ ନମଃ। ଶ୍ରୀ ଜଗନ୍ନାଥ ନୀଳାଦ୍ରି ଶିରୋମଣି ମୁକୁଟ ରତ୍ନ ହେ ଦାରୁ ବ୍ରହ୍ମନ ଘନ ଶ୍ୟାମ ପ୍ରସିଦ୍ଧ ପୁରୁଷୋତ୍ତମ। ପ୍ରଫୁଲ୍ଲ ପୁଣ୍ଡରୀକାକ୍ଷಂ ଲବଣାବ୍ଧି ତଟାମୃତಂ ଗୋଟିକଦରଂ ମାଂ ପାହି ନାନା ଭୋଗ ପୁରନ୍ଦର। ଜଗନ୍ନାଥ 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 ତ୍ରାହି ମାಂ ଜଗନ୍ନାଥ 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 ରକ୍ଷ ମାಂ।
ଜଗନ୍ନାଥ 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 ତ୍ରାହି ମାଂ ଜଗନ୍ନାଥ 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 ରକ୍ଷ ମାಂ।
ଜଗନ୍ନାଥ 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 ତ୍ରାହି ମାಂ ଜଗନ୍ନାଥ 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 ରକ୍ଷ ମାಂ।
ଜଗନ୍ନାଥ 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 ତ୍ରାହି ମାଂ ଜଗନ୍ନାଥ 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 ରକ୍ଷ ମାಂ।
ମହାବାହୁ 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 ନମୋ ନମୋ ମହାବାହୁ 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 ନମୋ ନମୋ।
ମହାବାହୁ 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 ନମୋ ନମୋ ମହାବାହୁ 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 ନମୋ ନମୋ।
ଜଗନ୍ନାଥ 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 ତ୍ରାହି ମାಂ ଜଗନ୍ନାଥ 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 ରକ୍ଷ ମାಂ।
ଜଗନ୍ନାଥ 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 ତ୍ରାହି ମାଂ ଜଗନ୍ନାଥ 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 ରକ୍ଷ ମାଂ।
ଜଗନ୍ନାଥ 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 ତ୍ରାହି ମାಂ ଜଗନ୍ନାଥ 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 ରକ୍ଷ ମାಂ।
ଜଗନ୍ନାଥ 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 ତ୍ରାହି ମାଂ ଜଗନ୍ନାଥ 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 ରକ୍ଷ ମାಂ।
ଜଗନ୍ନାଥ ତ୍ରାହି ମାಂ ଜଗନ୍ନାଥ ରକ୍ଷ ମାಂ ଜଗନ୍ନାଥ ତ୍ରାହି ମାಂ ଜଗନ୍ନାଥ ରକ୍ଷ ମାಂ।
ଜଗନ୍ନାଥ ରକ୍ଷ ମାಂ ଜଗନ୍ନାଥ ତ୍ରାହି ମାଂ ଜଗନ୍ନାଥ ତ୍ରାହି ମାଂ ଜଗନ୍ନାଥ ରକ୍ଷ ମାಂ।
ଜଗନ୍ନାଥ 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 ତ୍ରାହି ମାಂ ଜଗନ୍ନାଥ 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 ରକ୍ଷ ମାಂ।
ଜଗନ୍ନାଥ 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 ତ୍ରାହି ମାଂ ଜଗନ୍ନାଥ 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 ରକ୍ଷ ମାಂ।
ବୋଲ ଜଗନ୍ନାଥ ଭଗବାନ କି
ଜୟ।
ଭକ୍ତି ଓଡ଼ିଶା ଚ୍ୟାନେଲ ଦ୍ୱାରା ପ୍ରାୟୋଜିତ ଆମର ଏ କାର୍ତ୍ତିକ ମାସକୁ ଅବଲମ୍ବନ କରି ବିଶେଷ କାର୍ଯ୍ୟକ୍ରମ ଦାମୋଦର ବ୍ରତ କଥାକୁ ସମସ୍ତ ଅଗଣିତ ଶ୍ରୋତା ବନ୍ଧୁ, ଦର୍ଶକ ବନ୍ଧୁ ସମସ୍ତଙ୍କୁ ଚ୍ୟାନେଲ ତରଫରୁ ସ୍ୱାଗତ ଜଣାଉଛୁ। ଦାମୋଦର ବ୍ରତ କଥା ବା କାର୍ତ୍ତିକ ମାସର କଥାକୁ ଆମେ ବଖାଣିବା, ଆମେ ଚର୍ଚ୍ଚା କରିବା। ପ୍ରଥମ ଦିବସର କଥା, କାର୍ତ୍ତିକ ମାସ ଆରମ୍ଭ ହେଇଯାଇଛନ୍ତି। ସମସ୍ତେ କାର୍ତ୍ତିକ ମାସରେ ଗୋଟିଏ ନିଆରା ଢଙ୍ଗରେ ନିଜକୁ ପରିଚାଳିତ କରିବା ପାଇଁ ବ୍ୟସ୍ତ ଏବଂ ବିବ୍ରତ। କାର୍ତ୍ତିକ ମାସ ହେଇଯାଇଛି, ବଡ଼ି ଭୋରୁ ଉଠିବା ଏବଂ ସମସ୍ତ ପ୍ରକାର ସମୟକୁ କିଭଳି ଭାବରେ ଆଧ୍ୟାତ୍ମିକତାର ସହିତ ସମ୍ପାଦନ କରିବା, ଏଥିପାଇଁ ସମସ୍ତେ ଉଣା ଅଧିକେ ଚେଷ୍ଟିତ। ତ ଏଇ ଯେଉଁ କାର୍ତ୍ତିକ ବ୍ରତ ବା ଦାମୋଦର ବ୍ରତ, ପ୍ରଥମତଃ ଦାମୋଦର ବ୍ରତ ମାନେ ଦାମ ଉଦର, ଦାମ ଉଦର ଦାମୋଦର। ଏ କାର୍ତ୍ତିକ ମାସର ନାଁ ହେଉଛି ଦାମୋଦର, ଅର୍ଥ ଏ ମାସ ହେଉଛନ୍ତି ଦାମୋଦରଙ୍କ ନାଁ ଅନୁସାରେ ନାମିତ ହେଇଯାଇଛନ୍ତି। ସେ ଦାମୋଦର କିଏ ନା ସେ ଦାମୋଦର ହେଉଛନ୍ତି ଭଗବାନ ସାକ୍ଷାତ କୃଷ୍ଣ ନିଜେ। ତାଙ୍କର ନାମ ହେଲା ଦାମୋଦର। ଯେତେବେଳେ ଯଶୋଦା ମାତା ତାଙ୍କୁ ବାନ୍ଧିଲେ, ଦାମ ମାନେ ଦଉଡ଼ି ବା ରସି, ଉଦର ମାନେ ପେଟ। ପେଟରେ ଯେତେବେଳେ ମା ଯଶୋମତୀ ବାନ୍ଧି ପକେଇଥିଲେ, ଦଉଡ଼ି ଦ୍ୱାରା ବନ୍ଧନ କରିଥିଲେ, ତ ସେଇ ଅବସ୍ଥାର ସେଇ ଯୋଉ ଦୃଶ୍ୟ ରାଜିକୁ, କୃଷ୍ଣଙ୍କର ସେଇ ଛବିକୁ ଦାମୋଦର ରୂପ ବୋଲି କୁହାଯାଏ। ତେଣୁ ଇଏ ଯୋଉ ଦାମୋଦର, ଆଜି ସାରା ବିଶ୍ୱ ଯୋଉଠି ମାୟା ଦ୍ୱାରା ସମସ୍ତେ ବାନ୍ଧିତ ହେଇଛନ୍ତି, ସମସ୍ତେ ବନ୍ଧା ହେଇଛନ୍ତି, ରୁନ୍ଧା ହେଇଛନ୍ତି, ସେଠି ଭଗବାନଙ୍କୁ କିଏ ବାନ୍ଧିବ? ଗୀତାରେ କହିଲେ ଦୈବୀ ଏଷା ଗୁଣମୟୀ ମମ ମାୟା ଦୁରତ୍ୟୟା ଯୋ ମାଂ ପ୍ରପଦନ୍ତେ ମାୟାମିତಂ ତରନ୍ତି ତେ। କହିଲେ ସଂସାର ଏତେ ଦୈବୀ ଏଷା ଗୁଣମୟୀ, ସଂସାର ମାୟା ଦ୍ୱାରା ଆବଦ୍ଧ, ଭଗବାନଙ୍କର ମାୟା ସମସ୍ତଙ୍କୁ ଆବଦ୍ଧ କରି ରଖିଥିବା ସ୍ଥଳେ, ସମସ୍ତଙ୍କୁ ବାନ୍ଧିକି ରଖିଥିବା ସ୍ଥଳେ ସେଇ ମାୟାପତିକୁ ମା ଯଶୋମତୀ ବାନ୍ଧି ଦେଇଥିଲେ। ଏଇ ମାସରେ ଆମେ ଗୋଟେ ପୂଜା କରନ୍ତି, ରାଇ ଦାମୋଦର ବ୍ରତ ମଧ୍ୟ କରାଯାଏ। ଏଠି ଯଶୋଦା ଦାମୋଦର ମଧ୍ୟ ପୂଜା କରାଯାଏ। ଯଶୋମତୀ ମାତା ଏଇ ମାସର ମୁଖ୍ୟତଃ ଭାବରେ ମହାପ୍ରଭୁ ଶ୍ରୀକୃଷ୍ଣଙ୍କୁ ବାନ୍ଧିଥିଲେ। ତେଣୁ ସେଇ ନାମରେ ଦାମୋଦର। ଏବଂ ଏଇ ଦାମୋଦର ମାସରେ ବିଭିନ୍ନ ବ୍ରତ ଅବଲମ୍ବନ କରନ୍ତି, ବିଭିନ୍ନ ଲୀଳା ଭଗବାନଙ୍କର ମଧ୍ୟ ଦୃଶ୍ୟମାନ ହେଇଥାନ୍ତି। କାର୍ତ୍ତିକ ମାସକୁ ସମସ୍ତେ ପାଳନ କରନ୍ତି। ତେଣୁ ଏହା ଭିତରେ ଆମେ ସେଇ ପୁଙ୍ଖାନୁପୁଙ୍ଖ ଆଡ଼କୁ ଚର୍ଚ୍ଚା କରିବା। ପଦ୍ମ ପୁରାଣର କଥା ମଧ୍ୟ ଅଛନ୍ତି। ଦିନେ ପଚାରୁଛନ୍ତି ମା, ଯେତେବେଳେ ଅଷ୍ଟପାଟ ମହିଷୀ ଅଛନ୍ତି, ସେଠି ଭଗବାନ କୃଷ୍ଣ ଲୀଳା କରୁଛନ୍ତି। ସେଇ ଲୀଳା ଶ୍ରୀମୁଖ ଭଗବାନ କୃଷ୍ଣଚନ୍ଦ୍ର ଭଗବାନ ଦ୍ୱାରକାଧୀଶଙ୍କୁ ମଧ୍ୟ ପ୍ରଶ୍ନ ହେଇଛି ଯେ ଆପଣ ଏ ଲୀଳାକୁ ସମ୍ପୂର୍ଣ୍ଣ ଭାବରେ କହିବେ କି? ମା ସତ୍ୟ ଭାମା ପଚାରୁଛନ୍ତି ଯେ ମୁଁ କ'ଣ କରିଥିଲି ପୂର୍ବ ଜନ୍ମରେ, ମୁଁ ଆପଣଙ୍କର ପତ୍ନୀ ଭାବେ ଏ ଜନ୍ମରେ ଆପଣଙ୍କୁ ପ୍ରାପ୍ତ ହେଲି, ତ ଏକଥା କହିବେ କି? ଶ୍ରୋତା ବନ୍ଧୁ, ଦର୍ଶକ ବନ୍ଧୁ, ଆମେ ସେ କଥା ଆଗକୁ ଯିବା। ଏଠି ପଦ୍ମପୁରାଣ ଅନ୍ତର୍ଗତ ଯେଉଁ ମୂଳ ସଂସ୍କୃତ ଶ୍ଲୋକକୁ ମହାଦେବ ଦାସ ସୁନ୍ଦର ଭାବରେ, ଯେଉଁଭଳି ଆମେ ଓଡ଼ିଆ ଭାଗବତ ଆମେ ପଠନ କରନ୍ତି, ସେଇଭଳି ଭାବରେ ସୁନ୍ଦର ଭାବରେ ସିଏ ମଧ୍ୟ ବର୍ଣ୍ଣନା କରୁଛନ୍ତି। ଯୋଉ ଦାମୋଦର ବ୍ରତ ସମସ୍ତଙ୍କ ପାଇଁ କରଣୀୟ, ସେଇ ଦାମୋଦର ପ୍ରଭୁ ଦାମୋଦରଂ ପ୍ରପେଦ୍ୟୋ ଶ୍ରୀ ରାଧାରମଣ ପ୍ରଭୁ ପ୍ରଭାବ୍ୟଜସ୍ୟ ତତ୍ପ୍ରେଷ୍ଠ କାର୍ତ୍ତିକ ସେବିତ ଭବେ। ମୁଁ ସେଇ ପ୍ରଭୁ ଦାମୋଦରକୁ ବନ୍ଦନା କରୁଛି, ଯିଏ କାର୍ତ୍ତିକ ମାସର ଅଧିଷ୍ଠାତ୍ର ଦେବତା, ଯାହାଙ୍କ ପ୍ରଭାବରୁ ତାହାଙ୍କର ପ୍ରିୟ କାର୍ତ୍ତିକ ମାସ ସେବିତ ହେଉଛନ୍ତି ଏବଂ ସମସ୍ତଙ୍କ ଦ୍ୱାରା ଆଦୃତ ହେଉଛନ୍ତି। ସେଇ ଦାମୋଦରଙ୍କୁ ମୁଁ ପୂଜା କରୁଛି, ସେଇ ଦାମୋଦରଙ୍କୁ ପୂଜା କରୁଛି। ସେଦିନ ଗାଇ ଉଠିଛନ୍ତି ଏଇ ପଦ୍ମ ପୁରାଣର ଏଇ ଛାନ୍ଦକୁ। ନମସ୍ତେ ଦେବ ଦାମୋଦର ଜାନାମ ଶରଣ ସୋଦର।
ନମସ୍ତେ ଦେବ ଦାମୋଦର ଜନମ ଶରଣ ସୋଦର।
ଅଶେଷ ବ୍ରହ୍ମାଣ୍ଡର ନାଥ, ଯାର ଚରିତ ପୁଣ୍ୟ ପଥ।
ଅଶେଷ ବ୍ରହ୍ମାଣ୍ଡର ନାଥ, ଯାର ଚରିତ ପୁଣ୍ୟ ପଥ।
ଆରତ ଜନ ପରିତ୍ରାଣ ଅଭୟ ପଙ୍କଜ ଚରଣ।
ଆରତ ଜନ ପରିତ୍ରାଣ ଅଭୟ ପଙ୍କଜ ଚରଣ।
କମଳା ଆଶ୍ରୟ ରହି ନିତ୍ୟ ବ୍ରହ୍ମାଦି ସୁର ମୁନି ଯେତେ।
କମଳା ରହି ନିତ୍ୟେ ବ୍ରହ୍ମାଦି ସୁର ମୁନି ଯେତେ।
ସେ ପାଦେ ମହାଦେବ ଦାସ ସ୍ତୁତି ପଠନେ କଲା ଆସ।
ସେ ପାଦେ ମହାଦେବ ଦାସ ସ୍ତୁତି ପଠନେ କଲା ଆସ।
ନମସ୍ତେ ଦେବ ଦାମୋଦର। ପ୍ରଥମତଃ ଦାମୋଦରଙ୍କର ଏଇ ବ୍ରତ କଥାକୁ ଆଲୋଚନା କରିବାକୁ ଯାଇ ମହାଦେବ ଦାସ ସ୍ତୁତି କରୁଛନ୍ତି। କଣ ସ୍ତୁତି କରୁଛନ୍ତି ନା ନମୋ କମଳକାନ୍ତାୟ ନମସ୍ତେ ଜଳସାଇନେ ନମସ୍ତେ ସୁହୃଷିକେଶ ଗୃହଣାର୍ଘ୍ୟ ନମସ୍ତୁତେ। ହେ ହୃଷିକେଶ, ହେ ଜଳସାଇନେ, ହେ ପ୍ରଭୁ, ଆପଣ ମଧ୍ୟ କ୍ଷୀରୋଦକ ସାଇ, ଆପଣ ମଧ୍ୟ ପୈଦକ ସାଇ, ଆପଣ ମଧ୍ୟ ଗର୍ଭୋଦକ ସାଇ ବିଷ୍ଣୁ ରୂପରେ ପୂଜିତ ହୁଅନ୍ତି। ଆପଣ ମଧ୍ୟ କମଳାକାନ୍ତ, ଆପଣ ମଧ୍ୟ ମା ଲକ୍ଷ୍ମୀଙ୍କର କାନ୍ତ, କିନ୍ତୁ ଆପଣ ମଧ୍ୟ ଏଠି ରାଧାକାନ୍ତ, ରାଧା ଦାମୋଦର ରୂପରେ ଆପଣ ମାସ ସାରା ପୂଜିତ ହେବେ। ହେ ପ୍ରଭୁ ଦାମୋଦର, ଆପଣଙ୍କର ଶରଣ ଯାଉଛି। ହେ ଆପଣ ବ୍ରହ୍ମାଣ୍ଡର ନାଥ, ଆପଣ ଆମର ପଥକୁ ପୁଣ୍ୟତାରେ ପରିଣତ କରିଦିଅନ୍ତି। ହେ ପ୍ରଭୁ, ଆପଣ ମଧ୍ୟ ଆରତ ଜନର ପରିତ୍ରାଣ, ଯେ ଦୁଃଖ ଆର୍ତ ଅର୍ଥାର୍ଥୀ ଜିଜ୍ଞାସୁ ଜ୍ଞାନୀ ଚାରି ପ୍ରକାର ଭକ୍ତ ଆପଣଙ୍କୁ ପୂଜା କରନ୍ତି, ତା ଭିତରୁ ଯେଉଁ ଆରତ ଆପଣ ମଧ୍ୟ ସେମାନଙ୍କୁ ପରିତ୍ରାଣ କରନ୍ତି। ଯେଉଁମାନେ ଦୁଃଖରେ ମ୍ରିୟମାଣ ହେଇଯାଉଛନ୍ତି, ସନ୍ତାପିତ ପ୍ରଶମିତ କରିବା ପାଇଁ, ସନ୍ତାପିତ ହୃଦୟକୁ ପ୍ରଶମିତ କରିବା ପାଇଁ ପ୍ରଭୁ ଆପଣ ମଧ୍ୟ ଭକ୍ତମାନଙ୍କୁ ବାତ୍ସଲ୍ୟରେ ବାନ୍ଧି ରଖିଥାନ୍ତି। ତେଣୁ ହେ ପ୍ରଭୁ, ମୁଁ ସେଇ ପାଦ ପଦ୍ମକୁ, ପଦପଦ୍ମକୁ ମୁଁ ପୂଜା କରୁଛି, ଆପଣଙ୍କ ଚରଣରେ ମୁଁ ଶରଣ ଯାଉଛି, ଯେଉଁଭଳି ସଂସାରରେ ଆଉ ପ୍ରମାଦ ନ ପଡ଼େ। ତେଣୁ ସେଇ ପ୍ରଭୁଙ୍କ କଥାକୁ ଆମେ ପୁଣି ଯିବା, ଧୀରେ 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 ଆମେ ଆଗକୁ ଯିବା, ଆମ କଥା ଚାଲୁ ରହିବ। ସାମାନ୍ୟ ଟିକିଏ କୀର୍ତ୍ତନ ପୁଣି କରିବା। ଜଗନ୍ନାଥ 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 ତ୍ରାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ।
ଜଗନ୍ନାଥ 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 ତ୍ରାହି ମାଂ, ଜଗନ୍ନାଥ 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 ରକ୍ଷ ମାଂ।
ମହାବାହୁ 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 ନମୋ ନମୋ, ମହାବାହୁ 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 ନମୋ ନମୋ।
ମହାବାହୁ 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 ନମ ନମ, ମହାବାହୁ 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 ନମ ନମ।
ଜଗନ୍ନାଥ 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 ତ୍ରାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ।
ଜଗନ୍ନାଥ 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 ତ୍ରାହି ମାଂ, ଜଗନ୍ନାଥ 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 ରକ୍ଷ ମାଂ।
ଜଗନ୍ନାଥ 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 ତ୍ରାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ।
ଜଗନ୍ନାଥ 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 ତ୍ରାହି ମାଂ, ଜଗନ୍ନାଥ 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 ରକ୍ଷ ମାଂ।
ଜଗନ୍ନାଥ ଭଗବାନ କି।
ଜୟ।
ଦାମୋଦର ବ୍ରତ କଥାର ଆଜିର ଦିବସରେ ଆମେ ଏଇଠୁ ବିଦାୟ ନେଉଛୁ। ପୁଣି ଆମେ ଆସନ୍ତାକାଲି ପୁଣି ଦ୍ୱିତୀୟ ଦିବସର କଥା ଆମେ ଶ୍ରବଣ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।